ସପକ୍ଷରେ ଭୋଟ ଦେବାକୁ ଟଙ୍କା ଯଚାଯାଇଥିବା ଜଣେ ନିଲମ୍ବିତ ବିଜେପି ବିଧାୟକ ଅଭିଯୋଗ କରିଛନ୍ତି।
कि 18 तारीख को सहयोग करना है, हाँ, सरकार को कैसे आखिर मैंने जिससे कहिए, जो कहिए, जहाँ कहिए, कल सारा कुछ अरेंज कर देंगे हम लोग। विवेक का नाम बताया, विवेक से नाम जब नाम बताया तो कहते बोले कौन विवेक, तो गुरु जी के साथ रहता था वो। तो हम कहे उनसे बात करते हैं हम। तो हम जब लगाने लगा तो उसको लगाने लगे, नंबर ढूंढने लगे ना, तो ये रिंग जाने लगा।
ନାବାଳକ ବୟସ ସୀମା 18 ବର୍ଷ ରହିବ, କୌଣସି ମତେ 16 ବର୍ଷକୁ ଏ ସୀମା ହ୍ରାସ କରାଯିବ ନାହିଁ। ଆଜି ସୁପ୍ରିମକୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଜଘନ୍ୟ ଅପରାଧରେ ଜଡ଼ିତ ନାବାଳକମାନଙ୍କୁ ଆଇନ ଅଧୀନରେ ସୁରକ୍ଷା ଦିଆ ନଯାଉ ଦର୍ଶାଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା।
ବାଳ ଅପରାଧ ଆଇନରେ କୌଣସି ପରିବର୍ତ୍ତନ ହେବ ନାହିଁ। ନାବାଳକର ବୟସ ସୀମା 18 ବର୍ଷ ହିଁ ରହିବ। ବୁଧବାର ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ମୁଖ୍ୟ ବିଚାରପତି ଅଲତମାସ କବିରଙ୍କ ଖଣ୍ଡପୀଠରେ ହୋଇଥିବା ଶୁଣାଣିରେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏଥିସହ ମାମଲାକୁ ଖାରଜ କରାଯାଇଛି। ନାବାଳକ ବୟସ ସୀମା 18ରୁ 16 ବର୍ଷକୁ କମାଇବା ନେଇ ମାମଲା ରୁଜୁ ହୋଇଥିଲା। 16 ଡିସେମ୍ବର 2012 ଦିଲ୍ଲୀ ଗଣବଳାତ୍କାର ପରେ ବାଳ ଅପରାଧ ଆଇନରେ ସଂଶୋଧନ ଆଣିବା ଦାବି ଜୋର ଧରିଥିଲା। ଗୁରୁତର ଅପରାଧିକ ମାମଲାରେ ବାଳ ଅପରାଧୀର ବୟସ ସୀମା କମାଇବାକୁ ବିଭିନ୍ନ ମହଲରୁ ଦାବି ଉଠିଥିଲା। ତେବେ ଏହି ଆଇନରେ ପରିବର୍ତ୍ତନକୁ ଦିଲ୍ଲୀ ଶିଶୁ ସୁରକ୍ଷା କମିଶନର ପୂର୍ବତନ ଅଧ୍ୟକ୍ଷ ଆମୋଦ କାନ୍ତଙ୍କ ସମେତ ଶିଶୁ ସୁରକ୍ଷା କର୍ମୀମାନେ ବିରୋଧ କରିଥିଲେ। ଶେଷରେ ସୁପ୍ରିମକୋର୍ଟ ବୟସ ସୀମାକୁ ଅପରିବର୍ତ୍ତିତ ରଖିଛନ୍ତି। 16 ଡିସେମ୍ବରରେ ଦିଲ୍ଲୀ ବସନ୍ତ ବିହାର ଅଞ୍ଚଳରେ 23 ବର୍ଷୀୟ ପାରାମେଡିକାଲ ଛାତ୍ରୀଙ୍କୁ ଗଣବଳାତ୍କାର ପରେ ଚଳନ୍ତା ବସ୍ରୁ ଠେଲି ଦିଆଯାଇଥିଲା। ଦୀର୍ଘଦିନ ଧରି କୋମାରେ ରହିବା ପରେ ପୀଡ଼ିତା ପ୍ରାଣ ହରାଇଥିଲେ। ଘଟଣାରେ 6 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକର ଶୁଣାଣି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଚାଲିଛି। ଜୁଲାଇ 25 ତାରିଖରେ ନାବାଳକ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ court. Bureau report, Kanak TV.
ତେବେ ଅନ୍ତର୍ଜାତୀୟ ଖବର, ଇଜିପ୍ଟ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ହାଜିମ ଏମ୍ ବେବଲନି। ଏ ଅବସରରେ ବେବଲନିଙ୍କ ସମେତ ତାଙ୍କ କ୍ୟାବିନେଟ୍ର 3 ଜଣ ଉପପ୍ରଧାନମନ୍ତ୍ରୀ ଏବଂ 33 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। 2 ସପ୍ତାହ ପୂର୍ବରୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚିତ ହୋଇଥିବା ରାଷ୍ଟ୍ରପତି ମହମ୍ମଦ ମୋର୍ସିଙ୍କୁ ବିତାଡ଼ିତ କରାଯାଇଥିଲା। ଦୀର୍ଘ ଦିନ ଧରି ବିକ୍ଷୋଭ ପ୍ରଦର୍ଶନ ପରେ ମୋର୍ସି ତାଙ୍କ ପଦ ଛାଡ଼ିଥିଲେ। ଏପଟେ ମୋର୍ସିଙ୍କ ସମର୍ଥନରେ ପୋଲିସ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ମୋର୍ସିଙ୍କୁ ପୁଣି ଥରେ ରାଷ୍ଟ୍ରପତି କରିବା ଦାବିରେ ସମର୍ଥକମାନେ ରାଜଧାନୀ କାଇରୋରେ ଜୋରଦାର ବିକ୍ଷୋଭ କରିଛନ୍ତି। ଏ ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣାରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। କିଙ୍ଗ ଖାନ ଶାହରୁଖ ଆଉ ସଲମାନଙ୍କୁ ନେଇ ଏବେ ବଲିଉଡରେ ଚାଲିଛି ଚର୍ଚ୍ଚା, କାରଣ ଶାହରୁଖ ଏଥର ଇଦ୍ରେ କରିବେ ଧମାଲ। ସେପଟେ ଚଳିତ ବର୍ଷ ଇଦ୍ ରିଲିଜରୁ ଆଉଟ୍ ହୋଇଛନ୍ତି ଦବଙ୍ଗ ବୟ ସଲମାନ ଖାନ। ସଲମାନଙ୍କ ଫିଲ୍ମ ମେଣ୍ଟାଲ ଇଦ୍ରେ ରିଲିଜ ହୋଇପାରିବ ନାହିଁ। ଅନ୍ୟପଟେ ଶାହରୁଖ ଫିଲ୍ମ ଚେନ୍ନାଇ ଏକ୍ସପ୍ରେସକୁ ଦର୍ଶକଙ୍କୁ ଭେଟିଦେବେ ଇଦ୍ରେ। ୟଶରାଜ ଫିଲ୍ମସ୍ ବ୍ୟାନରରେ ତିଆରି ହେଉଛି ଏକ ଭିନ୍ନ ସ୍ୱାଦର ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ଆଧାରିତ ଫିଲ୍ମ। ଏ ରୋମାଣ୍ଟିକ୍ କମେଡି ଫିଲ୍ମ ଶୁଦ୍ଧ ଦେଶୀ ରୋମାନ୍ସର ନିର୍ଦ୍ଦେଶନା ଦେଇଛନ୍ତି ମନୀଷ ଶର୍ମା। ଜୟଦୀପ ସାହାଣୀଙ୍କ କାହାଣୀରେ ସୁଶାନ୍ତ ସିଂ ରାଜପୁତ, ପରିଣୀତି ଚୋପ୍ରା ଏବଂ ନବାଗତା ବାଣୀ କପୁର ଭିନ୍ନ ଭିନ୍ନ ଭୂମିକାରେ ଦେଖାଦେବେ।
फ्रेंडशिप नहीं करनी मुझे तुमसे, तो ना ही भाई बनना है। जो है साफ बता रहा हूँ, अट्रैक्शन है और बहुत तेज वाला अट्रैक्शन है कंट्रोल के बाहर।
ୟଶରାଜ ଫିଲ୍ମସ୍ ବ୍ୟାନରରେ ଆଗକୁ ଆସୁଛି ଆଉ ଏକ ରୋମାଣ୍ଟିକ୍ କମେଡି ଫିଲ୍ମ ଶୁଦ୍ଧ ଦେଶୀ ରୋମାନ୍ସ।
ख्याली पुलाव मैंने टेस्ट करके पका कर छोड़ दिया।
किसी करनी थी तो बोलने की हिम्मत तो रखते। क्या जरूरत है इतनी बड़ी बड़ी छोड़ने की?
ନିର୍ଦ୍ଦେଶକ ମନୀଷ ଶର୍ମା ଓ ପ୍ରଯୋଜକ ଆଦିତ୍ୟ ଚୋପ୍ରାଙ୍କ ଏହି ରୋମାଣ୍ଟିକ୍ କମେଡି ଫିଲ୍ମର ଟ୍ରେଲରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ବଲିଉଡର ବିଖ୍ୟାତ ଲେଖକ ଜୟଦୀପ ସାହାଣୀ ଏହାର କାହାଣୀ ଲେଖିଛନ୍ତି। ଏହି ମୁଭିରେ କାଇପୋଚେ ଫିଲ୍ମର ଅଭିନେତା ସୁଶାନ୍ତ ସିଂ ରାଜପୁତ, ଇଶକଜାଦେ ଗର୍ଲ ପରିଣୀତି ଚୋପ୍ରା ଓ ରିଷି କପୁର ଅଭିନୟ କରୁଥିବା ବେଳେ ପ୍ରଥମ ଥର ପାଇଁ ପରଦାରେ ଦେଖାଦେବେ ନବାଗତା ବାଣୀ କପୁର।
ज्यादा पतंगे मत उड़ाओ।
ଏହି ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଶୁଦ୍ଧ ଦେଶୀ ରୋମାନ୍ସରେ ରଘୁ, ଗାୟତ୍ରୀ ଓ ତାରାଙ୍କ ମଧ୍ୟରେ ଭରପୁର ଲଭ୍ ଓ ରୋମାନ୍ସ ଦେଖିବାକୁ ମିଳିବ। ଗୋଟେ ପଟେ ରଘୁ ଓ ଗାୟତ୍ରୀ ଲିଭ୍ ଇନ୍ ରିଲେସନସିପରେ ରହୁଥିବା ବେଳେ ତାରାଙ୍କ ଏଣ୍ଟ୍ରି ହୋଇଛି।
से दूर भगते हो, अब भगते ही रहोगे, कभी ठहरोगे भी?
ବୁଲେଟିନ୍ ଶେଷରେ ମୁଖ୍ୟ ସମ୍ବାଦ। ଓଡ଼ିଶା ପ୍ରକଳ୍ପରୁ ଓହରିଲା ଆର୍ସେଲର ମିତ୍ତଲ। ଅହେତୁକ ବିଳମ୍ବ ପାଇଁ କମ୍ପାନୀ ନେଲା ନିଷ୍ପତ୍ତି। 2006ରେ ରାଜ୍ୟ ସରକାରଙ୍କ ସହ ହୋଇଥିଲା ଏଗ୍ରିମେଣ୍ଟ। ନିୟମଗିରି ଖଣି ପ୍ରସଙ୍ଗରେ ଆସନ୍ତାକାଲି ପଲ୍ଲୀ ସଭା। ମୁନିଗୁଡ଼ାର ସେରକାବାଡ଼ି ଗାଁରୁ ହେବ ଆରମ୍ଭ। କେନ୍ଦ୍ରମନ୍ତ୍ରୀ କହିଲେ ମୂଲ୍ୟ ନିଲାମ। ମଧ୍ୟାହ୍ନ ଭୋଜନ ଖାଇ ବିହାର ଛପ୍ରାରେ 22 ଶିଶୁଙ୍କ ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ ଲଙ୍କାକାଣ୍ଡ। ମଧୁବନୀରେ 50 ଛାତ୍ରଛାତ୍ରୀ ଅସୁସ୍ଥ। ମିଡ୍ ଡେ ମିଲ୍ ରାଜନୀତି ଘଟଣା ପାଇଁ ସରକାରଙ୍କୁ ଦାୟୀ କଲେ ବିରୋଧୀ। ସରକାର କହିଲେ ବଦନାମ ପାଇଁ ଚାଲିଛି ଚକ୍ରାନ୍ତ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ନାବାଳକ ବୟସ ସୀମା ରହିବ 18 ବର୍ଷ। 16କୁ କମାଇବା ଆବେଦନ ଖାରଜ। ଏବଂ ସିନେପ୍ରେମୀଙ୍କୁ ଶାହରୁଖଙ୍କ ଇଦ୍ ଭେଟି। ଅଗଷ୍ଟ 8ରେ ପରଦାକୁ ଆସିବ ଚେନ୍ନାଇ ଏକ୍ସପ୍ରେସ୍। ଫେଲ୍ ମାରିଲେ ଦବଙ୍ଗ। ଦେଶ ବିଦେଶକୁ ଏ ସୂଚନା।